ଶୀତୁଆ ସକାଳରେ ଭିଜା ଭିଜା ଅଭିନନ୍ଦନ। ମୁଁ ଏଥିପାଇଁ କହୁଛି ଯେ ଗତକାଲି ରାତିରେ ଟିକେ ବର୍ଷି ମଧ୍ୟ ଯାଇଛି ଆଉ ଏହା ସହିତ କୋହଲା ପବନର ମାଡ଼, ଏସବୁ ଭିତରେ ଗରମ ଚାହାର ମଜା ଯିଏ ସକାଳୁ ପିଇବ ସିଏ ହିଁ ଜାଣିପାରିବ। ଏଥିପାଇଁ ଆମେ ଦେଖୁଛୁ ଯେ ବ୍ରହ୍ମପୁର ସହର ଯେଉଁ ଗିରିଜା ଛକ ଅଛି, ସେଠି ଆମେ ଦେଖୁଛୁ ଅନେକ ଲୋକଙ୍କର ଭିଡ଼ ଜମିଛି। ସମସ୍ତେ ହାତରେ ଗରମ ଚାହା କପ୍ ଧରିଛନ୍ତି, ଚାହା ଗ୍ଲାସ୍ ମଧ୍ୟ ଧରିଛନ୍ତି। ତ ମୁଁ ଚାହିଁବି ଆମେ ମଧ୍ୟ ସେଇ ଭିଡ଼ରେ ସାମିଲ ହେବା, କାରଣ ଏଠି ଯେଉଁ ପରସୁଛନ୍ତି ଚାହା ତାର ନିଶ୍ଚିତ ରୂପେ କେଉଁ ପ୍ରକାର ସେ କରୁଛନ୍ତି ସେ ସମ୍ପର୍କରେ ତ ଆମେ ପଚାରିବା। ତ ଆଉ ଗୋଟେ ମଧୁସ୍ମିତା, ମୋ ମନକୁ ଆସୁଛି, ଘରେ ତ ଘରଣୀ ଥିବେ, ସକାଳୁ ସକାଳୁ ସିଏ ଚାହା କପ୍ଟି ନିଶ୍ଚିତ ରୂପେ ପରସି ଦେବେ। ତ ଏସବୁ ସତ୍ତ୍ୱେ କାହିଁକି ଏମାନେ ସବୁ ଆସୁଛନ୍ତି, ଘର ଛାଡ଼ିକି ଏଠି ସବୁ ଚାହା ଖଟିରେ ସବୁ ଭିଡ଼ ଜମାଉଛନ୍ତି, ତାଙ୍କ ମୁହଁରୁ ଶୁଣିବା। କାରଣ ନିଶ୍ଚିତ ରୂପେ ଯାହା ମୁଁ ଭାବୁଛି ଯେ ସାଙ୍ଗସାଥୀଙ୍କର ମୋହ ସେମାନଙ୍କୁ ଟାଣି ଆଣୁଛି ଏସବୁ ଗୋଟେ ନୂଆ ପରିବେଶ ଭିତରକୁ, ଯେଉଁଠିକି ସମସ୍ତେ ଏକାଠି ହେଉଛନ୍ତି, ଗରମ ଚାହାର ମଜା ମଧ୍ୟ ଉଠାଉଛନ୍ତି। ଆଜ୍ଞା, କ'ଣ କହିବେ? Good morning.
Good morning, good morning. ଆମେ ସମସ୍ତେ ମାରୁତି ୱାକର୍ସ କ୍ଲବର ସଦସ୍ୟମାନେ ସକାଳୁ ଉଠି ନିଜର ଜୀବନଚର୍ଯ୍ୟା ଆରମ୍ଭ କରିଥାଉ। ଆମେ ସବୁବେଳେ ପ୍ରାତଃ ଭ୍ରମଣ ସାରିଲା ପରେ ମଜା ମଜଲିସ କରିବା ପାଇଁ ଆମର ବିଭିନ୍ନ ଛକ ଥାଏ। ଏ ଗିରିଜା ଛକରେ ବ୍ରହ୍ମପୁର ସହରରେ।
ଆଜ୍ଞା, ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି।
କୁହନ୍ତୁ।
ଘରେ ତ ଆଜ୍ଞା ସକାଳୁ ସକାଳୁ ଘରଣୀ ଚାହା ଟିକେ ଦେବେ, ଆପଣ ଘରେ ନ ପିଇକି ଆସୁଛନ୍ତି, କାରଣ କ'ଣ? ସତ କଥା କୁହନ୍ତୁ।
ଘର ଏବଂ ବାହାରେ ଆ ଭିତରେ ବହୁତ ପାର୍ଥକ୍ୟ ରହିଛି ଆଜ୍ଞା। ବାହାରକୁ ଆସିଲେ ଆମକୁ ଆନନ୍ଦ ଲାଗୁଛି।
ଆଜ୍ଞା, ଘରଣୀ ଦେଖୁଥିବେ, ଦେଖିକି।
ସାଙ୍ଗ ଦେଖନ୍ତୁ, କିଛି ଅସୁବିଧା ନାହିଁ। ଘରଣୀ ପାଖରେ ଯୋଉ ସମୟ ଦେଇଥାଉ, ସେ ସମୟ ପରେ ସାଙ୍ଗସାଥି ଏବଂ ସମାଜ ପାଇଁ ମଧ୍ୟ କିଛି ସମୟ ଦବାର ଆବଶ୍ୟକତା ଥାଏ।
ସାଙ୍ଗସାଥି, ଘରଣୀ ଠାରୁ ସାଙ୍ଗସାଥି ବଡ଼ ହେଇଗଲେ।
ଆଜି ଶଙ୍କର ଭାଇର ତ ଆଜି ଆରମ୍ଭ ହେଇଯିବ ଘରେ ଜଣା ପଡୁଛି। ସେ ଯୋଉ ପ୍ରକାର ସେ ଘରଣୀ ବିରୋଧରେ କହିଲେଣି, ଆଜି ତାଙ୍କର ଆଜି ଖାଇବାକୁ ମଧ୍ୟ ମିଳିବନି ମତେ ସନ୍ଦେହ ହେଲାଣି।
ବ୍ରେକଫାଷ୍ଟ ମିଳିବନି।
ଆଜ୍ଞା, ସକାଳୁ ଆସିଲେ ମର୍ଣ୍ଣିଂ ୱାକ୍ ସରେଇରି ଯୋଉ ସାଙ୍ଗମାନଙ୍କ ସାଥିରେ ମିଶିରି, ଭାଇନାମାନଙ୍କ ସାଥିରେ ମିଶି ଯୋଉ ଏନ୍ଜୟ ହଉଛି, ପୁଣି ବ୍ରହ୍ମପୁର ସବୁ ନ୍ୟୁଜ୍ ଜଣା ପଡୁଛି, କୋଉଠି କ'ଣ ହେଲା କ'ଣ ହେଲା ସବୁ ସେଇଟା।
ତ ଗଣମାଧ୍ୟମର ବ୍ୟକ୍ତିମାନେ ମଧ୍ୟ ମିଶି ଯାଉଛନ୍ତି ଆପଣଙ୍କୁ।
ଗଣମାଧ୍ୟମର ଗୋଟେ
ପ୍ରତିଦିନ ଆମେ ସକାଳୁ ଆସୁ, ୱାକିଂ କରି ସାରିଲା ପରେ ଏ ଚା ଟିକେ ପିଇକିରି ଘରକୁ ଫେରିବୁ।
ୱାକିଂ ତାପରେ ଟକିଂ।
ଆଜ୍ଞା, ଗୋଟେ କହିବି, ସାଙ୍ଗ ଆଉ ସଙ୍ଗତ। ସାଙ୍ଗ ତ ଘରେ ହେଇଥାନ୍ତି, ସ୍ତ୍ରୀ ନିଜର ଜଣେ ହେଇଥାନ୍ତି, କିନ୍ତୁ ସଙ୍ଗତ ଅନେକ ସାଙ୍ଗର ସଙ୍ଗତରେ ଯେଉଁ ଏଇ ଥଣ୍ଡା ଥଣ୍ଡା ଶରୀରର ଅତି ଶୀତଳ ଶରୀରକୁ ଏ ଗରମ ଚା ଯୋଉ ଉତ୍ତେଜନା କରିଯାଏ, ତା ଅତି ସଙ୍ଗତରେ ବଡ଼ ଆନନ୍ଦ ଲାଗିଥାଏ। ତେଣୁକରି ଆମେ ଘରେ ଚା ସ୍ୱାମୀ ସ୍ତ୍ରୀ ପିଇଲେ ମଧ୍ୟ ଏ ସଙ୍ଗତରେ ଯାହା ଚା ପିଉଛୁ ଅତି ନିଆରା, ଅତି ଆନନ୍ଦ ଆଉ ଶରୀର ଉତ୍ତେଜନା ହୋଇ ଏଇଠୁ ଆମର ମର୍ଣ୍ଣିଂ ୱାକ୍ ଗରମ ତେଜରେ ଆରମ୍ଭ କରିଥାଉ।
ଗରମ ତେଜ ଆରମ୍ଭ, କୁଲ କୁଲ ହଟ ହଟ।
ହଟ୍ ହଟ୍ ସାର୍, ବହୁତ ଖୁସି। ଆମେ ସମସ୍ତ ସାଙ୍ଗସାଥି ସାଙ୍ଗରେ ମିଶୁଛୁ ଆଉ ଏଇ ସକାଳୁ ଯେଉଁ ଚାଟା ବଢ଼ିଲେ ସମସ୍ତଙ୍କୁ ବହୁତ ଆକ୍ଟିଭନେସ୍ ଆସିବ। ଏଇଠୁ ଚାଲି ଚାଲି ଯାଆନ୍ତି, ଏଇଠୁ ଫିର ଘରକୁ ଫେରନ୍ତି।
ଆକ୍ଟିଭନେସ୍ ପାଇଁ ହେଲେ ଆମେ ସକାଳୁ ପିଇବୁ, ପିଇକିରି ଘରକୁ ଫେରିବୁ, ପରିବା ପତ୍ର ସାଙ୍ଗରେ ଧରିକି ସାଙ୍ଗରେ ଯିବୁ।
କଳିଙ୍ଗ ଟିଭି ଧନ୍ୟବାଦ, ଯାହା ହଉ ବହୁତ ନ୍ୟୁଜ୍ ପ୍ରକାଶ କରୁଛନ୍ତି। ଆଉ ବର୍ତ୍ତମାନ ଯେଉଁ ଚା ଖାଉଛେ, ଘର ଚା ଅପେକ୍ଷା ଫ୍ରେଣ୍ଡସିପ୍ରେ ଖାଇବାଟା ଅତି ମଜା। ଏଇଟା ଗୋଟେ ନିଆରା ପରିବେଶ। ତେଣୁକରି ଆମେ ସବୁଦିନ କ୍ଲବ୍ ତରଫରୁ ଏକାଠି 10 20 ମିଶି ଚା ଖାଇବୁ। ଘରେ ଖାଇଲେ ଜଣେ ଖାଇବା, ବାହାରେ ଖାଇଲେ 10 20 ଖାଇବା। ଏ ହେଉଛି ଫ୍ରେଣ୍ଡସିପ୍ର ଗୋଟେ ବନ୍ଧନ।
ଆଜ୍ଞା, ଆଉ ଗୋଟେ ଜିନିଷ ଜାଣିବା ପାଇଁ, ସକାଳୁ ସକାଳୁ ଚାହା ପିଇଲେ ଦେହ ପାଇଁ କେତେ ସେଇଟା ସ୍ୱାସ୍ଥ୍ୟକାରକ ନା ହାନିକାରକ କ'ଣ?
ସକାଳୁ ସକାଳୁ ଚା ପିଇବା ଦ୍ୱାରା ଆମକୁ ଯେଉଁ ଶକ୍ତି ମିଳୁଛି, ଦିନ ଯାକ ପରିଶ୍ରମ ଅପେକ୍ଷା ଏ ଚାର ଶକ୍ତି ବହୁତ ଅଧିକା।
ଆମେ ମାରୁତି କ୍ଲବର ସଦସ୍ୟ। ସକାଳୁ ସକାଳୁ ଆସି ଆମେ ଯେଉଁ ଏଇଠି ଚା ଫା ପିଇ ସାଙ୍ଗସାଥି ଭଲ ମଜା ଲାଗୁଛି।
ବହୁତ ଭଲ, ବହୁତ ବଢ଼ିଆ ଲାଗୁଛି।